ଗୋଦାମରୁ ମିଳିଲା ବେଆଇନ ଭାବେ ଗଚ୍ଛିତ ହଜାର ହଜାର ବସ୍ତା ଧାନ। କୋଲାବିରା ବ୍ଲକ ପଖରାସୋଲେ ପଞ୍ଚାୟତ ମାଳିଡିହି ଗାଁରେ ଜିଲ୍ଲା ଯୋଗାଣ ବିଭାଗ ପକ୍ଷରୁ ଚଢ଼ାଉ କରାଯାଇଥିଲା। ବେଆଇନ ଭାବେ ଗଚ୍ଛିତ ରଖୁଥିବା ଧାନ ବେପାରୀଙ୍କର ଦୁଇଟି ଗୋଦାମରେ ଚଢ଼ାଉ କରାଯାଇ 2500 ବସ୍ତା ଧାନ ଜବତ କରାଯାଇଛି। ଗ୍ରାମର ରାଜେଶ ପୂଜାରୀ ଏବଂ ଟିକାରାମ ସାହୁଙ୍କ ଗୋଦାମରେ ଜିଲ୍ଲା ଯୋଗାଣ ଅଧିକାରୀଙ୍କ ନେତୃତ୍ୱରେ ଏହି ଚଢ଼ାଉ କରାଯାଇଥିଲା। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ପଶ୍ଚିମ ଓଡ଼ିଶା ମୁଖ୍ୟ ପ୍ରଶାନ୍ତ ମହାନ୍ତି ଆମ ସହିତ ରହୁଛନ୍ତି। ପ୍ରଶାନ୍ତ, ଇଏ ଦୃଶ୍ୟ ସମସ୍ତଙ୍କୁ ବା ଚାଷୀମାନଙ୍କୁ ନିଶ୍ଚିତ ଭାବରେ ବିଚଳିତ କରିବ ଯେ ବେଆଇନ ଭାବରେ କିଭଳି ବ୍ୟବସାୟୀମାନେ ହଜାର ହଜାର ବସ୍ତା ଧାନ ରଖୁଛନ୍ତି।
ଦେଖନ୍ତୁ ମଧୁ, ଆପଣ ଜାଣିଥିବେ ଯେ ଗତ ନଭେମ୍ବର ମାସ ପରଠାରୁ ଯେବେଠାରୁ ଧାନ ମଣ୍ଡିରେ ଧାନ ସଂଗ୍ରହ ପ୍ରକ୍ରିୟା ଆରମ୍ଭ ହେଲାଣି, ସାରା ରାଜ୍ୟର କଥା ଯଦି ଆମେ ଚିତ୍ର ଦେଖେଇବା ତାହେଲେ କୋଉଠି ନା କୋଉଠି ସବୁ ଜାଗାରେ ସବୁଦିନେ ସମସ୍ୟା ଉପୁଜୁଛି ଯେ ଧାନ ମଣ୍ଡିରୁ ଧାନ ଉଠି ପାରୁନାହିଁ। କୋଉଠି ମିଲର୍ସ ମାନେ ଧାନ ଉଠେଇବା ପାଇଁ ଆସୁନାହାନ୍ତି ତ କୋଉଠି ଚାଷୀମାନଙ୍କ ଠାରୁ ଧାନ ଅଧିକ କାଟିଦେବାର ପ୍ରୟାସ କରାଯାଉଛି। ଏଭଳି ପରିସ୍ଥିତିରେ ଯେତେବେଳେ ଗତକାଲି ରାତିରେ ଝାରସୁଗୁଡ଼ା ଜିଲ୍ଲା କୋଲାବିରା ବ୍ଲକରେ ଗୋଟିଏ ସ୍କ୍ରାପ ଗୋଦାମରେ ଗଚ୍ଛିତ ରହିଥିବା ଧାନ ସମ୍ପର୍କରେ ଖବର ମିଳିଲା ଏବଂ ଜିଲ୍ଲା ଯୋଗାଣ ବିଭାଗ ଅଧିକାରୀଙ୍କ ନେତୃତ୍ୱରେ ଗୋଟେ ଚଢାଉ ହେଇଥିଲା। ସେଥିରେ ସେ ଅତିରିକ୍ତ ତହସିଲଦାର କୋଲାବିରାରେ ଯିଏ ରହିଥିଲେ ସେ ମଧ୍ୟ ମାଜିଷ୍ଟ୍ରେଟ ଦାୟିତ୍ୱରେ ଉପସ୍ଥିତ ଥିଲେ। ଚଢାଉ କରିବା ସମୟରେ ଦୁଇଟି ଗୋଦାମ, ପୃଥକ ପୃଥକ ଗୋଦାମ, ଗୋଟିଏ ଗୋଦାମରେ ପାଖାପାଖି 1500ରୁ ଅଧିକ ବସ୍ତା, ଆଉ ଗୋଟିଏ ଗୋଦାମରୁ 1000ରୁ ଅଧିକ ବସ୍ତା, ଏଭଳି 2500ରୁ 3000 ବସ୍ତା ପାଖାପାଖି ଧାନ ଜବତ କରାଯାଇଛି। କାରଣ ଗୋଟିଏ ପ୍ରଶ୍ନ ଉଠୁଛି, ସ୍କ୍ରାପ ଯେଉଁମାନେ କବାଡିଖାନା କରିଛନ୍ତି, କବାଡିଖାନା ଗୋଦାମ ଭିତରେ ଧାନ ଗଲା କେମିତି? ଇଏ ହଉଛି ସବୁଠାରୁ ବଡ ପ୍ରଶ୍ନ। ତେଣୁ ନିଶ୍ଚିତ ଭାବରେ ଇଏ ପ୍ରଶ୍ନ ସବୁ ଚାଷୀଙ୍କ ଭିତରେ ନିଶ୍ଚିତ ଆନ୍ଦୋଳିତ କରିବ ଯେ ଯୋଉ କଥା ଉଠୁଥିଲା, ଯୋଉ ଆଶଙ୍କା ଉପୁଜୁଥିଲା ଯେ ଧାନ କିଣାରେ ଅବ୍ୟବସ୍ଥା ଆକୁ କୌଣସି ଜାଗାରେ ବେପାରୀ ମାନଙ୍କୁ ସୁହାଇବ, ଏବଂ ବର୍ତ୍ତମାନ ତାର ନିଦର୍ଶନ ଝାରସୁଗୁଡା ଜିଲ୍ଲାରେ ଦେଖିବାକୁ ମିଳିଛି ଯେ ବେପାରୀ ଯୋଉଭଳି ଭାବରେ ସକ୍ରିୟ ହେଇଛନ୍ତି, ନିଶ୍ଚିତ ଭାବରେ ଚାଷୀ ଦୀର୍ଘ ଦିନ ଧରି ଧାନ ବିକ୍ରି କରି ନ ପାରୁଥିବା ଯୋଗୁଁ ଯୋଉ ଅର୍ଥନୈତିକ ଅସୁବିଧାର ସମ୍ମୁଖୀନ ହଉଛନ୍ତି, ତା ଦେହରୁ ମୁକୁଳିବା ପାଇଁ ବେପାରୀ ମାନଙ୍କୁ ଅଳ୍ପ ଦାମରେ ଧାନ ବିକୁଛନ୍ତି ଏବଂ ଯୋଉ ଗୋଦାମରେ ଧାନ ରହୁଛି, ଗୋଦାମରୁ ମିଲର୍ସକୁ ନିକଟକୁ ଧାନ ଯାଉଛି, ସେଠାରୁ ଉଠୁଛି, ସେଠି କେବଳ ଚାଷୀ ମାନଙ୍କ ଠାରୁ ଯୋଉ ସିଗ୍ନେଚର ତାଙ୍କର ନିଆଯାଉଛି, ଯୋଉ ପ୍ରକ୍ରିୟାରେ କେବଳ ସିଗ୍ନେଚର ନେଇ ଦିଆଯାଉଛି ଏବଂ ସେମାନେ ଧାନ ବିକିଦେଲେ ବୋଲି କହି ଦିଆଯାଉଛି। କିନ୍ତୁ ପ୍ରକୃତରେ ଚାଷୀ ନିଶ୍ଚିତ ଭାବରେ ଏହାର ଶିକାର ହଉଛି। ସେମାନେ ଯୋଉ ଲାଭ ପାଇବା କଥା ଲାଭ ପାଉନାହାନ୍ତି। ଲାଭ ମଝିରେ ଯୋଉ ମିଡିଲ ମ୍ୟାନ ରହୁଛନ୍ତି, ଯୋଉ ବେପାରୀ କଥା କୁହାଯାଉଛି, ସେ ମିଡିଲ ମ୍ୟାନ ମାନେ ବର୍ତ୍ତମାନ ବେପାର କରୁଛନ୍ତି ସେମାନେ ଏଥିରେ ଲାଭବାନ।
ଏବଂ ବର୍ତ୍ତମାନ ଏ ଦୃଶ୍ୟ ସାମ୍ନାକୁ ଆସିବା ପରେ କଣ କାର୍ଯ୍ୟାନୁଷ୍ଠାନ ନିଆଯାଉଛି? ଗ୍ରାମର ରାଜେଶ ପୂଜାରୀ, ଟିକାରାମ ସାହୁଙ୍କ ଗୋଦାମରେ ଯେଉଁ ଏତେ ମାତ୍ରାରେ ଧାନ ମିଳିଛି, ବସ୍ତା ମିଳିଛି, ତେଣୁ ଆକୁ ନେଇ ପରବର୍ତ୍ତୀ ସମୟରେ ଯୋଗାଣ ବିଭାଗ ତରଫରୁ କଣ କାର୍ଯ୍ୟାନୁଷ୍ଠାନ ତା ଉପରେ ରହିବ ନଜର। ପ୍ରଶାନ୍ତ ମହାନ୍ତି ପଶ୍ଚିମ ଓଡ଼ିଶା ମୁଖ୍ୟ ଆମ ସହିତ ରହିଥିଲେ, ଯେ ପୁରା ଖବରକୁ ନେଇ ଅଧିକ ସୂଚନା ରଖୁଥିଲେ।